ଶ୍ରବଣ କରୁଥିଲେ ଏ ପ୍ରସଙ୍ଗକୁ। ଏବେ ଆସନ୍ତୁ ଆଜିର କ'ଣ ଶୁଣିବା ନା ଜାଣିବା କଥା। ଜାଣିବା କଥାରେ କ'ଣ ଜାଣିବା ନା ଶ୍ରୀମନ୍ଦିର ଉତ୍ତର ଦ୍ୱାରର ହନୁମାନ କାହିଁକି ଅଷ୍ଟଭୁଜ? ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ଚାରିଦ୍ୱାର ତ ହନୁମାନ। ସିଂହଦ୍ୱାରକୁ ଦେଖୁଛନ୍ତି ଆପଣ, ସିଂହଦ୍ୱାର ଦେଇକିରି ଯିବେ, ପଶୁ ପଶୁ ପ୍ରବେଶ କରୁ କରୁ ବାମ ପଟେ ଅଛନ୍ତି ଫତେ ହନୁମାନ, ଗୁମୁଟ ହନୁମାନ ତାଙ୍କୁ କହନ୍ତି। ପଶ୍ଚିମ ଦ୍ୱାର ପଟେ ଆପଣ ଆସିବେ ଆଉ ଦେଖିବେ। ଆଉ ଗୋଟେ କଥା କ'ଣ ଜାଣନ୍ତି? ମାନେ ଦେଉଳର ଆପଣ ପ୍ରତ୍ୟେକ କଥାକୁ ଲକ୍ଷ୍ୟ କରିବେ। ଯଦି ଆପଣ ସିଂହଦ୍ୱାର ଦେଇକରି ଯାଉଛନ୍ତି, ପ୍ରବେଶ କରୁଛନ୍ତି, ସିଂହଦ୍ୱାର ହନୁମାନ ଆପଣଙ୍କର ବାଁ ପଟେ ଅଛନ୍ତି। କେଉଁ ପଟେ ଅଛନ୍ତି ନା ବାମ ପଟେ। ପଶ୍ଚିମ ଦ୍ୱାର ଆସିବେ, ପଶ୍ଚିମ ଦ୍ୱାର ମଧ୍ୟ ପ୍ରବେଶ କଲା ବେଳକୁ ଆପଣଙ୍କ ହନୁମାନ ବାଁ ପଟେ ଥିବେ, କାନପତା ହନୁମାନ। ଏଠି ସିଂହଦ୍ୱାର ଫତେ ହନୁମାନ। ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାରକୁ ଦେଇକିରି ଭିତରକୁ, ଦେଉଳ ଭିତରକୁ, ପଶୁ ପଶୁ ବାଁ ପଟେ ଅଛନ୍ତି ହନୁମାନ। ତାଙ୍କୁ ରାମାନୁଜାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ସେ ହେଲେ ଫତେ ମହାବୀର, ଫତେ ହନୁମାନ। ପଶ୍ଚିମ ଦ୍ୱାର ପଟେ ଆସିବେ, କାନପତା ହନୁମାନ, ସିଏ ମଧ୍ୟ ଆପଣଙ୍କର ବାମ ପଟେ ଅଛନ୍ତି। ଦକ୍ଷିଣ ଦ୍ୱାର ପଟେ ଆସିବେ, ଦକ୍ଷିଣ ଦ୍ୱାର ପଟେ ଆସିଲା ବେଳକୁ ଯେଉଁ ବାରଭାଇ ହନୁମାନ ଅଛନ୍ତି, ସେ ମଧ୍ୟ ବାଁ ପଟେ ଅଛନ୍ତି। କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ କ'ଣ, ଇଏ ଗୋଟେ ସ୍ୱତନ୍ତ୍ର କ'ଣ, ଇଏ ଗୋଟେ ଅଲଗା କ'ଣ? ଆପଣ ଯେତେବେଳେ ଉତ୍ତର ଦ୍ୱାର ଦେଇକରି ଆସିବେ, ଉତ୍ତର ଦ୍ୱାରରେ ହନୁମାନ ଆପଣଙ୍କର ବାଁ ପଟେ ନାହାନ୍ତି, ସେଠି ହନୁମାନ ଡାହାଣ ପଟେ ଅଛନ୍ତି। ସିଏ ହେଲେ କେଉଁ ହନୁମାନ? ସେ ପୂର୍ବାଭିମୁଖୀ ହନୁମାନ, ପୂର୍ବକୁ ସେ ମୁଖ କରିଛନ୍ତି। ଏପଟେ ଯେତେବେଳେ ଆପଣ ପୂର୍ବ ଦ୍ୱାର ସିଂହଦ୍ୱାର ଦେଇକରି ଯାଉଛନ୍ତି, ଇଏ ହନୁମାନଙ୍କର ମୁଖ କେଉଁ ଆଡ଼ିକି? ଇଏ ହନୁମାନଙ୍କର ମୁଖ ହେଉଛି ଉତ୍ତର ଆଡ଼ିକି। ପଶ୍ଚିମ ଦ୍ୱାର ଯେତେବେଳେ ଦେଇକରି ଆସିବେ, ସେ ହନୁମାନଙ୍କର ମୁଖ କେଉଁଠି? କାନପତା ହନୁମାନଙ୍କର ନା ସେ ହନୁମାନଙ୍କର ମୁଖ ହେଉଛି ଦକ୍ଷିଣ ଆଡ଼ିକି। ସେ ଦକ୍ଷିଣ ମୁଖା ମହାବୀର, ସେ ହେଲେ କାନପତା ହନୁମାନ। ଏବଂ ଆପଣମାନେ ଯେତେବେଳେ ଦେଇକରି ଦକ୍ଷିଣ ଦ୍ୱାର ଆସିବେ, ଠିକ୍ ସେହି କଥା ଆଜ୍ଞା। କିନ୍ତୁ ଯେତେବେଳେ ଉତ୍ତର ଦ୍ୱାର ପଟେ ଆପଣ ଆସୁଛନ୍ତି, ଉତ୍ତର ଦ୍ୱାର ଦେଇକରି ଆସିବେ, ସିଏ ହେଲେ ପୂର୍ବାଭିମୁଖୀ ହନୁମାନ। ସିଏ ହେଲେ ତାଙ୍କର ମୁଖ ହେଉଛି କେଉଁ ଆଡ଼ିକି ନା ତାଙ୍କର ମୁଖ ହେଲା ପୂର୍ବ ପଟକୁ। ସିଏ ହେଲେ ତପସ୍ୱୀ ହନୁମାନ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ହନୁମାନ କାହିଁକି ଅଷ୍ଟଭୁଜ? ତାଙ୍କର ଆଠଟା ହାତ, ଆଠଟା ହାତ ଥିବା ହନୁମାନ ଆପଣ ଆଉ କେଉଁଠି ଦେଖିଛନ୍ତି? ଅଷ୍ଟଭୁଜ ଚକ୍ରଧାରୀ ତପସ୍ୱୀ ହନୁମାନ ତାଙ୍କର ନାମ। ଆପଣ ପ୍ରବେଶ କରିବେ ଉତ୍ତର ଦ୍ୱାରେ, ଉତ୍ତର ଦ୍ୱାର ଦେଇ ପ୍ରବେଶ କଲା ବେଳକୁ ଦକ୍ଷିଣ ଆପଣଙ୍କ ଡାହାଣ ପଟେ ପଡ଼ିବେ ହନୁମାନ। ଯେତେବେଳେ ସବୁ ଦ୍ୱାର ତିନୋଟି ଦ୍ୱାର ଦେଇକରି ଯିବେ, ହନୁମାନ ଆପଣଙ୍କର ବାଁ ପଟେ ପଡ଼ିବେ, କିନ୍ତୁ ଉତ୍ତର ଦ୍ୱାର ଦେଇଗଲା ବେଳକୁ ଡାହାଣ ପଟେ ପଡ଼ିବେ। କାହିଁକି ନା ସେ ତପସ୍ୟା କରୁଛନ୍ତି, ସେ ହନୁମାନ ତପସ୍ୟା କରୁଛନ୍ତି। ଚାରି ଦ୍ୱାର ମହାବୀର ଅଛନ୍ତି ଏବଂ ଚାରି ଦ୍ୱାରର ମହାବୀରଙ୍କର ମାନେ ମହନୀୟତା ରହିଛି, ମାହାତ୍ମ୍ୟ ରହିଛି। ଚାରିଦ୍ୱାର ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେବେଳେ ଦେଖିବେ ସେ ମହାବୀରଙ୍କ ପାଖରେ ବସିବେ, ଭାରି ପ୍ରତ୍ୟକ୍ଷ। ଚାରିଦ୍ୱାରର ମହାବୀର ଭାରି ପ୍ରତ୍ୟକ୍ଷ। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, କାହିଁକି ଅଷ୍ଟଭୁଜ, ଇଏ ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ଆସେ, ଗୋଟେ ବିସ୍ତୃତ ପ୍ରସଙ୍ଗଟିଏ। ଥରେ କ'ଣ ହେଇଛି, ଯେତେବେଳେ ମହାପ୍ରଭୁ କହିଲେ ଯାଇକିରି ସୁଦର୍ଶନଙ୍କୁ, ହେ ସୁଦର୍ଶନ, ତୁମେ ଯାଇକିରି ହନୁମାନଙ୍କୁ ଡାକିକିରି ଆଣ। ଇଏ ପ୍ରସଙ୍ଗଟି ଆମର ପଣ୍ଡିତ ସଦାଶିବ ରଥଶର୍ମା ମହାଭାଗଙ୍କର ଗୋଟିଏ ଲେଖା ଇଏ, ଆମେ ସେଇଥିରୁ ପଢ଼ିଥିଲୁ। ଯେତେବେଳେ ପଠେଇଛନ୍ତି ମହାପ୍ରଭୁ ସୁଦର୍ଶନଙ୍କୁ, ତେଣୁ ତୁମେ ଯାଇକିରି ଆଣ, ଡାକିକିରି ହନୁମାନଙ୍କୁ ଡାକିକିରି ଆଣ। ହନୁମାନ କଦଳୀ ବନରେ ତପସ୍ୟା କରୁଥିଲେ, ରାମ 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 ଜପ କରୁଛନ୍ତି ହନୁମାନଜୀ ମହାରାଜ। ତ ସେଇ ସମୟରେ ସୁଦର୍ଶନ ଯାଇକିରି, ସୁଦର୍ଶନ ମନରେ ଅହଙ୍କାର ଟିକେ ଆସିଗଲା। କହିଲେ, ମୁଁ ତ ପ୍ରଭୁଙ୍କର ପରମ ସେବକ, ମୋତେ କ'ଣ ପ୍ରଭୁ ତାଙ୍କୁ ପୁଣି ଡାକିକିରି ଆଣିବା ପାଇଁ ପଠେଇଲେ? ଆଉ ଗୋଟେ ଇଏ ପ୍ରଭୁଙ୍କର ବଡ଼ ସେବକ କିଏ ଅଛି? ହନୁମାନ ସୁଦର୍ଶନ ଯାଇକିରି ଡାକିଦେଲେ। ହନୁମାନ ଆସିଲେ ପଛେ ପଛେ। ଇଏ ଆସିଲା ବେଳକୁ ସୁଦର୍ଶନ ତାଙ୍କର ପ୍ରତାପ ଦେଖାଇବା ପାଇଁ, ହରି ହରି ବୋଲ, ଏପଟେ ନୀଳଚକ୍ର ମହାରାଜ ଦର୍ଶନ କରନ୍ତୁ, ପତିତ ପାବନ ନେତ, ଲାଲ ରଙ୍ଗର ପତାକା ଧ୍ୱଜା ଫର ଫର ହେଇକିରି ଉଡ଼ୁଛନ୍ତି ନୀଳାଚଳର ନୀଳ ଆକାଶରେ। ନୀଳାଦ୍ରିନାଥଙ୍କର ଇଏ ନୀଳଗିରି, ନୀଳଗିରି ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ନେତ, ଯାହାଙ୍କୁ ଦେଖିଦେଲେ ଦୁଃଖ ସତେ ଯେପରି କୁଆଡ଼େ ଦୂରେଇ ଯାଏ, ଉଭେଇ ଯାଏ, ଉଭାନ ହେଇଯାଏ ଦୁଃଖ, ଭସ୍ମ ହେଇଯାଏ ସବୁ ଦୁଃଖ। ପ୍ରଣାମ କରିଦିଅନ୍ତୁ ଚକ୍ରରାଜଙ୍କୁ, ପତିତ ପାବନ ବାନାଙ୍କୁ। ତ କ'ଣ ହେଲା, ସୁଦର୍ଶନ ତାଙ୍କର ପ୍ରତାପ ଦେଖିବା ପାଇଁ ଚାରିଦ୍ୱାରେ ଚାରିଟା ଚକ୍ର ବୁଲୁଛି, ହନୁମାନ ଆଉ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଦେଉଳ ଭିତରକୁ ଯାଇପାରୁନାହାନ୍ତି। କ'ଣ ହେଇଛି ନା ହନୁମାନ ଯାଇକରି ଉତ୍ତର ଦ୍ୱାର ପ୍ରବେଶ ହେଲେ। ଉତ୍ତର ଦ୍ୱାର ସେଇଠି ପ୍ରଭୁଙ୍କୁ ସ୍ମରଣ କଲେ, କହିଲେ ମହାପୁରୁ, ଆପଣ ତ ମୋ ରାମଙ୍କର ପ୍ରତାପରେ, ଆପଣଙ୍କର ପ୍ରତାପରେ ପ୍ରଭୁ ମୁଁ ଲଙ୍କାକୁ ଯାଇଥିଲି, ଆପଣଙ୍କର ପ୍ରତାପରେ ଗନ୍ଧମାଦନ ପର୍ବତ ଆଣିଥିଲି, ଆପଣଙ୍କର ପ୍ରତାପରେ ସବୁକିଛି କରିଛି। ହେ ପ୍ରଭୁ, ଇଏ କ'ଣ ମୋତେ ଏମିତି କରୁଛନ୍ତି? ତ ମହାପ୍ରଭୁ ସେଇଠି ହନୁମାନଙ୍କୁ ଏମିତି ଦିବ୍ୟ, କାରଣ ସେ ପ୍ରଭୁଙ୍କର ପ୍ରତାପରେ ସବୁକିଛି କରନ୍ତି ନା, ଏକାଦଶ ରୁଦ୍ର। ସେଇଠି ହନୁମାନ ତାଙ୍କର ଗୋଟେ ବିକଟାଳ ମାନେ ଅପୂର୍ବ ରୂପ ଦେଖେଇଲେ। କ'ଣ ରୂପ ନା ଯେଉଁ ଚାରୋଟି ଚକ୍ର ବୁଲୁଥିଲେ, ସେ ଚାରୋଟି ଚକ୍ର ହନୁମାନ ଚାରୋଟି ହାତରେ ଧରିଲେ, ଅଷ୍ଟଭୁଜ ହେଇଗଲେ ସେଇଠି, ଚାରୋଟି ହାତରେ ଧରିଲେ, ମାଳା ଧରିଛନ୍ତି ତପସ୍ୱୀ ମୁଦ୍ରାରେ।
ସେଇଥିପାଇଁ ହନୁମାନଙ୍କର ଅଷ୍ଟଭୁଜ। ସେଇଠି ସୁଦର୍ଶନଙ୍କୁ ତାଙ୍କର ଶକ୍ତି ଦେଖେଇଥିଲେ ହନୁମାନ ଯେ ପ୍ରଭୁଙ୍କର ପ୍ରତାପରେ ହିଁ ସବୁକିଛି ହୁଏ। ତେଣୁ ସୁଦର୍ଶନଙ୍କର ସେଇଠି ଗର୍ବ ଭାଙ୍ଗିଥିଲା। ଏହିପରି ଗୋଟେ ସୁନ୍ଦର ଉପାଖ୍ୟାନଟି ଆସେ। ଆଉ କେତେବେଳେ ଏଇ ପ୍ରସଙ୍ଗଟିକୁ ବିସ୍ତୃତ ଭାବରେ ଆମେମାନେ ଶ୍ରବଣ କରିବା। ସେଇଥିପାଇଁ ହନୁମାନ ଅଷ୍ଟଭୁଜ ହେଇକରି ଆଉ ସେଠି ତପସ୍ୟା କରୁଛନ୍ତି। ତପସ୍ୟା ମୁଦ୍ରାରେ ହନୁମାନଜୀ ଅଛନ୍ତି। ଭାରି ପ୍ରତ୍ୟକ୍ଷ ହନୁମାନ। ଯେଉଁମାନେ ଧ୍ୟାନ କରିବାକୁ ଚାହାନ୍ତି, ତପସ୍ୟା କରିବାକୁ ଚାହାନ୍ତି, ଯେଉଁମାନେ ତପ କରିବାକୁ ଚାହାନ୍ତି, ସେ ହନୁମାନଙ୍କୁ ଅବଶ୍ୟ ଆରାଧନା କରିବେ, ଉପାସନା କରିବେ। ସେ ହନୁମାନଙ୍କ ସିନ୍ଦୁର ଆଣି ଲଗେଇବେ। ସେ ଭାରି ପ୍ରତ୍ୟକ୍ଷ ହନୁମାନ। ଏବଂ ଯେଉଁମାନଙ୍କର ନିଷ୍ଠା ରହୁନି, ସେଇ ହନୁମାନଙ୍କୁ ଉପାସନା କଲେ ନିଷ୍ଠା ପଳେଇ ଆସିବ। ତ ଆମେମାନେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ, କିନ୍ତୁ ଏଇଠି ସମୟ ଆସି ଉପସ୍ଥିତ ହୋଇଗଲାଣି। ନିଶ୍ଚିତ ଭାବରେ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ, ଦର୍ଶନ ଜାରି ରହିଛି, ଆପଣମାନେ ଏମିତି ଆନନ୍ଦରେ ଦର୍ଶନ କରୁଥାନ୍ତୁ। ଏବଂ ବର୍ତ୍ତମାନ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଅତି ସୁନ୍ଦର ସୁନ୍ଦର ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ।